ଆଜ୍ଞା, ଗୋଟେ ଝିଅକୁ ବାହା ହେଇଥିଲି। ଝିଅ ତ ନୁହେଁ ଆଜ୍ଞା, ଗୋଟେ କାଳଗ୍ରହ ସିଏ ଥିଲେ, ଯିଏ ଆଲୁମିନି ପଇସା ନେବା ପାଇଁ ଏତେ ମାତ୍ରାରେ ଷଡ଼ଯନ୍ତ୍ର କରୁଛନ୍ତି ଏବେ। ଏତେ ଷଡ଼ଯନ୍ତ୍ର, ମାନେ ଆପଣ କେବେ ଭାବି ବି ପାରିବେନି ସେ କେଉଁ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି। ଆଜ୍ଞା, ମୋର ଫ୍ୟାମିଲି ଅଛି, ମୋର ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ମୋର ନେବର ଅଛନ୍ତି, ମୋର ଦାଦା ଝିଅ ଅଛନ୍ତି, ମାଉସୀ ଝିଅ ଅଛନ୍ତି, ମୁଁ ଗୋଟେ ପରିବାର ମୋର ଅଛନ୍ତି। ମୁଁ ଜଣଙ୍କ ସହିତ ଆଜି ମୁଁ ଯାଇଥିଲି ଡିକାଥଲନ୍ ଭଳିଆ ଜାଗାକୁ ଡ୍ରେସ୍ଟେ କିଣିବାକୁ। ତାକୁ ସେ ଫଟୋ ଉଠେଇକି ଇନଷ୍ଟାଗ୍ରାମରେ କେଉଁ ଭଳିଆ ଅଭଦ୍ର ଭାବରେ ଲେଖିଛନ୍ତି। ଏଇଭଳି ଅଭଦ୍ର ଝିଅଙ୍କୁ କ'ଣ କହିବି ଆଜ୍ଞା? ଲେଖିଛନ୍ତି, ପିଲେ ଦେଖିଲେ ଏ କିଏ, ଆରେ ୱା, ଆଉ ଗୋଟେ ଝିଅ। ୟା ଷ୍ଟୋରି କାଲି ଲେଖିବେ, ଆଉ ଗୋଟେ ଝିଅ। ମାନେ ତମେ ମୋ ସାଙ୍ଗରେ ମୋ ପରିବାରର କିଏ ଯଦି ଗଲା ବି ସେଇଟା ଗୋଟେ ଆଉ ଗୋଟେ ଝିଅ। ତମେ କ'ଣ ତମ ଭାଇଙ୍କ ସାଙ୍ଗରେ ବୁଲୁନ? ତମ ମାମୁଁ ପୁଅ ଭାଇ ସାଙ୍ଗରେ ବୁଲୁନ? ତମ ଦାଦାଙ୍କ ସାଙ୍ଗରେ ବୁଲୁନ? ତମ ବଡ଼ାପାଙ୍କ ସାଙ୍ଗରେ ବୁଲୁନ? ଏତେ ଅଭଦ୍ର, ଦୁଷ୍ଟ, ଖଳ, ଉଗ୍ରଚଣ୍ଡୀ, ଉଦ୍ଧତ ଗୁଣ ପାଇଁ ତମେ ତମ ସଂସାର ଭାଙ୍ଗିଲା। ଆଜ୍ଞା, ମୁଁ ଡିକାଥେଲନ୍ ଯାଉଥିଲି। ଡିକାଥେଲନ୍ କ'ଣ ଗୋଟେ ଖରାପ ଜାଗା? ଗୋଟେ ଡ୍ରେସ୍ ଆଣିବା ପାଇଁ ଯାଉଥିଲି। ଆଉ ଯଦି ମୋ ସାଙ୍ଗରେ ମୋ ପରିବାରର କିଏ, ମୋ ନେବର, ମୋ ରିଲେଟିଭ, ମୋ ମାଉସୀ ଝିଅ କିଏ ବି ଗଲା, ସେ କ'ଣ ଖରାପ? ଏଭଳି ଅଭଦ୍ରାମି, ଏଇଟା ଗୋଟେ କ୍ରାଇମ୍, ଜାଣିଛନ୍ତି ଆପଣ? ମୋ ପ୍ରାଇଭେସି ନଷ୍ଟ କରୁଛନ୍ତି, ମୋତେ ଜାଣି ଜାଣି ସୋସିଆଲ ମିଡ଼ିଆରେ ବଦନାମ କରୁଛନ୍ତି। ଆପଣ ବାରମ୍ବାର ବାରମ୍ବାର ସୋସିଆଲ ମିଡ଼ିଆର ଖରାପ ବ୍ୟବହାର କରୁଛନ୍ତି। ବର୍ଷା ମ୍ୟାଡ଼ାମ, ଆପଣ ଦେଖନ୍ତୁ, ମୋର ଯଦି କିଏ ରିଲେଟିଭ, ମୋର କିଏ ବି ମୋ ସାଙ୍ଗରେ ଯଦି ଡିକାଥେଲନ୍ ଯାଉଛି, ଆପଣ ସେଇଟାକୁ ପୋଷ୍ଟ କରୁଛନ୍ତି ଏଇଭଳି କଦର୍ଯ୍ୟ ଭାବେ। ମୋ ଠାରୁ 2 ବର୍ଷ ଆପଣ ଅଲଗା ରହିଲେଣି, ରହୁଛନ୍ତି। ତାପରେ ଆପଣ ମୋ ଠାରୁ 10 ଲକ୍ଷ ଟଙ୍କା ନେଇସାରିଛନ୍ତି, ମ୍ୟୁଚୁଆଲ ଡିଭୋର୍ସ ଆପ୍ଲାଏ କରିଛନ୍ତି, ଘରର ସମସ୍ତ ସୁନା ଗହଣା ଆପଣ ନେଇସାରିଛନ୍ତି, ଘରେ ଏମିତିକି ତକିଆ ଖୋଳଟି ବି ରଖିନାହାନ୍ତି। 100 କଥାରେ ଗୋଟିଏ କଥା କହିବି, ଏଇଭଳି ଉର୍ଦ୍ଦଣ୍ଡି ଯିଏ ମୋ ବାପା ମାଆଙ୍କୁ ସମ୍ମାନ ଦେଇପାରିଲାନି, ଯିଏ ମୋ ବାପା ମାଆଙ୍କୁ ହତାଦର କଲା, ଯିଏ ମୋ ବାପାଙ୍କ ନାଁରେ କେସ୍ କଲା, ଯିଏ ମୋ ବାପାଙ୍କୁ ହଇରାଣ କଲା, ଯିଏ ମୋ ଭାଇକୁ ହଇରାଣ କଲା, ମୋ ପରିବାରକୁ ହଇରାଣ କଲା, ଏଭଳି ଉଗ୍ରଚଣ୍ଡୀ, ଉଦ୍ଧତ, ଅଣ୍ଡିରା ଝିଅ ସାଙ୍ଗରେ ମୁଁ ରହିପାରିବିନି।